ମାତ୍ର 9 ଘଣ୍ଟାରେ ବାରବାଟୀ କାଉଣ୍ଟରରୁ ବିକ୍ରି ହୋଇଗଲା 12,000 ଟିକେଟ୍। କାଲି ରାତି 9ଟାରୁ ଲାଇନରେ ଛିଡ଼ା ହୋଇଥିଲେ ଦର୍ଶକ। ଆଉ ଯେତେବେଳେ ଆଜି କାଉଣ୍ଟର ଖୋଲିଲା, ସତେ ଯେମିତି ଦଳା ଚକଟା ପରି ପରିସ୍ଥିତି ସୃଷ୍ଟି ହୋଇଗଲା। ପ୍ରବଳ ଗୁଳୁମୁଳିରେ ଘଣ୍ଟା ଘଣ୍ଟା ଧରି ଲୋକେ ଲାଇନରେ ଛିଡ଼ା ହୋଇଥିଲେ, ପୋଲିସ ଠାରୁ ମାଡ଼ ବି ଖାଇଥିଲେ। ଶେଷରେ ନିରାଶ ହୋଇ ଘରକୁ ଫେରିଥିଲେ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ପ୍ରାୟ 20,000 ଲୋକଙ୍କୁ ପାସ୍ ଦିଆଯାଉଛି। ପ୍ରଭାବଶାଳୀ ନେତା, ବ୍ୟବସାୟୀ ଏମାନେ ଘରେ ବସି ପାସ୍ ପାଉଛନ୍ତି, କିନ୍ତୁ ସାଧାରଣ ଲୋକ ବାରବାଟୀ ବାହାରେ ଲାଠି ମାଡ଼ ଖାଉଛନ୍ତି। ତେବେ ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତିଙ୍କ ଯୁକ୍ତି ହେଉଛି, ଭିଆଇପି ପାସ୍ ପାଇଁ ଚାପ ଥିଲା, ଆଉ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ସମ୍ଭବ ନୁହେଁ।
ଲୋକଙ୍କର ବହୁତ ରାଗ ହଉଥିବ ଓସିଏ ଉପରେ ଯେ ବଡ଼ ବଡ଼ିଆ ଟିକେଟ ନେଇଗଲେ, ଆମେ ପାଇଲୁନି। ଏ ରାଗକୁ କମେଇବା ପାଇଁ ଭବିଷ୍ୟତରେ ଆପଣ ଚିନ୍ତା କରିବେ କି?
ଆଜ୍ଞା, ଯିଏ ପାଇଲାନି ସିଏ ରାଗିବ, ଏଥିରେ କିଛି କରିହବ ନାହିଁ, ବୁଝିଲେ? ଆପଣଙ୍କର ଯିଏ ପାଇଲାନି, ଆପଣଙ୍କର 45,000 ଦର୍ଶକ ଆସିବେ ଏ ଷ୍ଟେଟ୍ରେ, ଆପଣଙ୍କର 4 କୋଟି ଲୋକ ଅଛନ୍ତି, ସମସ୍ତଙ୍କୁ ସନ୍ତୁଷ୍ଟ କରିହବ?
ତେଣୁ ଏ ରାଗକୁ ଆପଣ ନେଇକରି ଚାଲିବେ।
ଆପଣଙ୍କର ସେଟା ଲକ୍ କଥା, କିଏ ପାଇଲା, କିଏ ପାଇଲାନି।
ଆଉ ବାଟ କିଛି ନାହିଁ, ସଲ୍ୟୁସନ କିଛି ନାହିଁ।
ନାଇଁ, ସମସ୍ତଙ୍କୁ ସନ୍ତୁଷ୍ଟ କରିବା
ଆଉ ସଲ୍ୟୁସନ ଆକୁ ଦେଖିବୁ କେମିତି, ଆଉ କ'ଣ କେମିତି ଟ୍ରାନ୍ସପରେନ୍ସିରେ କ'ଣ ହେଇପାରିବ, କ'ଣ ହେଇପାରିବ।
ସତରେ ଭିଆଇପି ମାନଙ୍କ ପ୍ରତି ଓସିଏ ଟିକେ ଦରଦ ଦେଖାଉଛି କି? କାରଣ ସେମାନଙ୍କର ସାହାଯ୍ୟ ବିନା ଏଭଳି ମ୍ୟାଚ୍ କରିହେବ ନାହିଁ। ଆଉ ଆମେ ଗୋଟିଏ ସ୍ଲୋଗାନ ଆଜି ରଖିଛୁ, ଆମ ଆଦମୀ ମାଡ଼ ଖାଉଛି ଆଉ ଖାସ ଆଦମୀ ମାନେ, ଭିଆଇପି ମାନେ ପାସ୍ ପାଇଯାଉଛନ୍ତି। ଆପଣ ଆକୁ କେମିତି ଦେଖୁଛନ୍ତି, ଶ୍ରୀଯୁକ୍ତ ମହାନ୍ତି?
ନାଇଁ, ସେମିତି ଭିଆଇପିକୁ ଶୁଣନ୍ତୁ, ସବୁ ଜାଗାରେ ଗଭର୍ଣ୍ଣମେଣ୍ଟ ହକି କଲେ, ଗଭର୍ଣ୍ଣମେଣ୍ଟ ସେତେବେଳେ ହକିରେ ବି ଭିଆଇପିକୁ ଦିଆଯାଇଥିଲା, ସେଇଭଳିଆ ଦିଆଯାଉଛି। ଆପଣ ଯେଉଁ 20,000 25,000 କହୁଛନ୍ତି, ଆମେ ତ ବିକିଛୁ 20,000 25,000 ଟିକଟ, ଆଉ ଭିଆଇପି 25 କାହିଁ, 30,000 ଟିକଟ ଆମେ ବିକିଛୁ, ଆଉ ଭିଆଇପିଙ୍କୁ ଆମେ କେମିତି 20,000 ଦେଇଦେଲୁ?
ହଁ, କିନ୍ତୁ
ବକ୍ସ ବି ଆମେ କର୍ପୋରେଟ୍ ମାନଙ୍କୁ ବିକିଛୁ। ଆଉ ଆପଣଙ୍କ ଭିଆଇପି ମାନଙ୍କୁ କେମିତି ଦେଇଦେଲୁ? ଆଉ ଯେଉଁ ଗ୍ୟାଲେରୀ ଯେଉଁ ଦିଆଯାଇଛି ଆଫିଲେଟେଡ୍ ୟୁନିଟ୍ ମାନଙ୍କୁ 8,000ରୁ ଅଲଗା ବି ତାଙ୍କୁ କିଛି କିଛି ସମସ୍ତଙ୍କୁ ଦିଆଯାଇଛି। କିଏ କିଣିକି ନେଇଛନ୍ତି, କିଏ ଆପଣଙ୍କର ତାଙ୍କୁ ଦିଆଯାଇଛି କିଛି କମ୍ପ୍ଲିମେଣ୍ଟାରୀ।